ମୋଦିଙ୍କ ପାଇଁ ଭାଙ୍ଗିଲା ବର୍ଷ ବର୍ଷର ପରମ୍ପରା। ବିଶ୍ୱରେ ବଢ଼ୁଛି ଭାରତୀୟ ପରମ୍ପରା ତଥା ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା। ପପୁଆ ନ୍ୟୁଗିନିରେ ଦେଖିବାକୁ ମିଳିଛି ଭାରତୀୟ ସଂସ୍କୃତିର ଝଲକ। ଜାପାନ ପରେ ପପୁଆ ନ୍ୟୁଗିନିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋର୍ଟ ମୋର୍ସେବିରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ଭବ୍ୟ ସ୍ୱାଗତ କରାଯାଇଛି। ଏଥିସହିତ ମୋଦିଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି ପପୁଆ ନ୍ୟୁଗିନିର ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେ। ଏହି ସମୟରେ ମୋଦି ତାଙ୍କୁ ଉଠାଇ ଆଲିଙ୍ଗନ କରି ପିଠି ଥାପୁଡ଼ାଇ ଦେଇଥିଲେ। ତେବେ ଉଭୟ ପ୍ରଧାନମନ୍ତ୍ରୀଙ୍କ ବନ୍ଧୁତ୍ୱର ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ପପୁଆ ନ୍ୟୁଗିନିର ପରମ୍ପରା ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଏହି ଦେଶରେ କୌଣସି ଅତିଥିଙ୍କୁ ରାଜକୀୟ ଢଙ୍ଗରେ ସ୍ୱାଗତ କରାଯାଏ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଏହି ଦେଶ ମୋଦିଙ୍କ ପାଇଁ ନିଜର ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗିଛି, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ମୋଦିଙ୍କ ପହଞ୍ଚିବା ପରେ ସେଠାରେ ରହୁଥିବା ବହୁ ଭାରତୀୟଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସେମାନେ ମୋଦିଙ୍କ ସହ ହାତ ମିଳାଇବା ସହ ସେଲ୍ଫି ମଧ୍ୟ ନେଇଛନ୍ତି। ତେବେ ଏଥିରୁ ସହଜରେ ଅନୁମାନ କରାଯାଇପାରେ, ମୋଦିଙ୍କ ଦବଦବା ବିଦେଶରେ କିପରି ଜାରି ରହିଛି। ପ୍ରଧାନମନ୍ତ୍ରୀ ଭାବରେ ପପୁଆ ନ୍ୟୁଗିନି ଗସ୍ତ କରିବାରେ ମୋଦି ହେଉଛନ୍ତି ପ୍ରଥମ। ତେବେ ଏହି ଗସ୍ତ ସମ୍ପର୍କରେ ମଧ୍ୟ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ବିମାନ ବନ୍ଦରକୁ ଆସି ମୋତେ ଭବ୍ୟ ସ୍ୱାଗତ କରିଥିବାରୁ ପ୍ରଧାନମନ୍ତ୍ରୀ ଜେମ୍ସ ମାରାପେଙ୍କୁ ଧନ୍ୟବାଦ ଦେଉଛି। ଏହା ଏକ ବିଶେଷ ମୁହୂର୍ତ୍ତ, ଯାହାକୁ ମୁଁ ସବୁବେଳେ ମନେ ରଖିବି। ମୋର ଏହି ଗସ୍ତ ସମୟରେ ମୁଁ ଏହି ମହାନ ରାଷ୍ଟ୍ର ସହ ଭାରତର ବନ୍ଧୁତାକୁ ବଢ଼ାଇବାକୁ ଆଶା କରୁଛି। ତେବେ ମେ 22ରେ ମୋଦି ତାଙ୍କ ପ୍ରତିପକ୍ଷ ଜେମ୍ସ ମାରାପେଙ୍କ ସହ ମିଳିତ ଭାବରେ Forum of India Pacific Island କୋଅପରେସନର ତୃତୀୟ ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବା ସହ ଏହାର ନେତୃତ୍ୱ ନେବେ। ତାଙ୍କର ତିନି ଦେଶ ଗସ୍ତର ଦ୍ୱିତୀୟ ପର୍ଯ୍ୟାୟରେ ମୋଦିଙ୍କ ପପୁଆ ନ୍ୟୁଗିନି ଗସ୍ତ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଥମ। ମୋଦି ଜାପାନରୁ ପପୁଆ ନ୍ୟୁଗିନିରେ ପହଞ୍ଚିଥିଲେ। ସେ ଜି7 ବୈଠକ ଯୋଗ ଦେଇଥିଲେ ଏବଂ ଅନେକ ବିଶ୍ୱ ନେତାଙ୍କ ସହ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରିଥିଲେ। ତେବେ 2014ରେ ଫିଜି ଗସ୍ତ ସମୟରେ Forum for India Pacific Island Cooperation ଆରମ୍ଭ କରାଯାଇଥିଲା। ତେବେ ଏଫ୍ଆଇପିଆଇସି ସମ୍ମିଳନୀରେ 14ଟି ଦେଶର ନେତା ଅଂଶଗ୍ରହଣ କରିବେ। ସାଧାରଣତଃ ସଂଯୋଗ ଏବଂ ଅନ୍ୟାନ୍ୟ ସମସ୍ୟା ହେତୁ ସମସ୍ତେ କ୍ୱଚିତ୍ ଏକତ୍ର ହୋଇଥାନ୍ତି। ତେବେ ସାଧାରଣତଃ ପିଆଇସି କୁକ୍ ଦ୍ୱୀପପୁଞ୍ଜ, ଫିଜି, କିରିବାଟି, ମାର୍ଶାଲ ଦ୍ୱୀପପୁଞ୍ଜ, ମାଇକ୍ରୋନେସିଆ, ନାଉରୁ, ନିଉ, ପାଲା, ପପୁଆ ନ୍ୟୁଗିନି, ସୋମୋଆ, ସୋଲେମନ ଦ୍ୱୀପପୁଞ୍ଜ, ଟୋଙ୍ଗା, ଟୁଭାଲୁ ଏବଂ ଭାନୁଆଟୁ ଅନ୍ତର୍ଭୁକ୍ତ କରେ। ମୋଦି ମାରାପେଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ ଏବଂ ପପୁଆ ନ୍ୟୁଗିନିର ଗଭର୍ଣ୍ଣର ଜେନେରାଲ ବବ୍ ଦାଦାଙ୍କୁ ଭେଟିବେ। ସେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିସ୍ ହପକିନ୍ସଙ୍କୁ ମଧ୍ୟ ଭେଟିବେ। Bureau report, Mobile News 24x7।